ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, କିନ୍ତୁ ଦେହ ଟିକେ ଟିକେ ଖରାପ ଅଛି, ଟିକେ ଥଣ୍ଡା ବି ଅଛି ଟିକେ ଟିକେ। ଆଉ ଆଜି ମୁଁ ଗାଧା ପାଧା କରିସାରିଲିଣି। ଏବେ ଗାଧେଇକି ମେଞ୍ଚେ ଖଣ୍ଡେ ସଫା ହେବାର ଥିଲା, ପୁରା ମଳା ହେଇକି ଥିଲା, ତ ସଫା କରିକି ଠାକୁର ପୂଜା କରିଦେଇଛି। ବାସ୍, ଛାତ ଉପରେ ରଖିକି ଆସିଛି। ଡ୍ରେସ୍ କାଲି ଶୁଖେଇବି, ଶୁଖେଇନି, ଯାଉଛି ଡ୍ରେସ୍ ଶୁଖେଇଦେବି। ଏଇଠି ପୁତ୍ରମଣି ମୋର ଶୋଇଛନ୍ତି, ଛିନଛତ୍ର ଅବସ୍ଥାରେ ପୁତ୍ରମଣି ମୋର ଶୋଇଛନ୍ତି। ତ ଡ୍ରେସ୍ ଶୁଖେଇକି ଆସିଲା ପରେ ତାକୁ ଯାଉଛି ଉଠେଇଦେବି। ବର୍ତ୍ତମାନ ଟାଇମ୍ 8:30 ହେଇସାରିଲାଣି। ଆଉ ଏଇ ବର୍ଷା ଦିନ ସକାଶେ ତ କାହାର ଦେହ ବି ଭଲ ନାହିଁ। ଆଉ ତ ଆମ ମା ପିଲା ଛୁଆଙ୍କର ତ ଦେହ ଖରାପ ଥିଲା, ତ ଟିକେ ଇମ୍ପ୍ରୁଭମେଣ୍ଟ ଆମେ ହେଇଛୁ, ତ ଟିକେ ଭଲ ହେଇଛୁ ଏବେ। କାଲିଠୁ ଆସିଲା ଆସିକୁ ତ ବୋଉଙ୍କ ଦେହ ବି ଖରାପ ଅଛି। ତ ସେ କାଲି ଯେହେତୁ ଓଷା, ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ତ ସେ ମୁଣ୍ଡ ଧୋଇ ଗାଧୋଇକି ଏପଟ ସେପଟ କାମ କରିକି ତ ହାଲିଆ ହେଇକି ତାପରେ ତାଙ୍କ ଗାଁକୁ ଯାଇଥିଲେ କି ତାଙ୍କ ଭାଉଜ ସାଙ୍ଗେ ଟିକେ ଗାଁ ଗାଁ ବୁଲିଗଲେ। କାହିଁକିନା ତାଙ୍କ ଭାଉଜ ମାନେ ମାଇଁ ଶାଶୁ ଯେହେତୁ ସେ ତୀର୍ଥ ଯାଉଛନ୍ତି, ତ ସେଥିପାଇଁ ଗାଁ ଗାଁ ବୁଲୁଥିଲେ। ତ ସେଥିପାଇଁ ତାଙ୍କ ଦେହ ହାତ ପୀଡ଼ା ହେଇଛି ଆଉ ଜ୍ୱର ବି ହେଇଯାଇଛି ଟିକେ, ଜ୍ୱର ଥଣ୍ଡା ସବୁ। ତ ଚାଲନ୍ତୁ, ଆଉ କିଛି ଗପିବିନି, ବେଶୀ ଗପଟ ମାରୁଛି ମୁଁ। ତ ଚାଲନ୍ତୁ, କାମ ଫଟାଫଟ ସାରିଦେବା, କାହିଁକିନା ଆଜି ସଫାସଫି ଯେହେତୁ କରିଥିଲି, ମୋତେ ଥଣ୍ଡା ଛାଡ଼ିନଥିଲା, ଆଉ ଟିକେ ଥଣ୍ଡା ହେଇଗଲାଣି। ମେଡ଼ିସିନ ଖାଇବା ଚାଲିଛି, ଥଣ୍ଡା ବି ଚାଲିଛି, ପାଣି ବି ଚାଲିଛି, ସବୁ ମୋର ଚାଲିଛି। ତ ଚାଲନ୍ତୁ, ଛାତ ଉପରେ ଡ୍ରେସ୍ ସବୁ ଶୁଖେଇଦେବା। ଆଉ ଆସିଲା ପରେ ପୁଅକୁ ଉଠେଇକି ତା କାମ କରିବି। ତା କାମ ତ ଲାଗିଯିବ ମୋତେ ମିନିମମ୍ ଘଣ୍ଟେ, କାହିଁକିନା ତାକୁ ଉଠାଅ, ତାକୁ ବ୍ରସ୍ କରାଅ, ତାକୁ ଖୁଆଅ, ଖୁଆଇବାଟା ମୋତେ ଘଣ୍ଟେ ହିଁ ଲାଗିଯାଉଛି। ତ ଚାଲନ୍ତୁ, ଆଗ ଡ୍ରେସ୍ ଶୁଖେଇଦେବା। କପଡ଼ାଟା ଅଛି, ଖରା ବି ଅଛି, କପଡ଼ା ବି ଶୁଖେଇଦେବା। ଶୁଖେଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ କାଲିର ଭିଡ଼ିଓ ଏବେ ବି ଅପଲୋଡ଼ ହେବ, ହେଇନି, କାହିଁକିନା ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିନଥିଲି, ଏବେ ଅପଲୋଡ଼ ହିଁ କରିଦେବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଛାତକୁ ପଳେଇ ଆସିଲିଣି। ଛାତ ଦେଖନ୍ତୁ, ଆମର ଶିଉଳିରେ ପୁରା ପରିପୂର୍ଣ୍ଣ ହେଇଛି ବର୍ଷା ସକାଶେ। ଏଇଠି ସବୁ ସଫା କରିକି କୁଣ୍ଡେଇ ରଖିଛି, ଯାଉଛି ଶୁଖେଇଦେବି। ତ ସବୁ ମୋର କପଡ଼ା ଶୁଖେଇ ସାରିଲା, ଏବେ ଚାଲିଲି ଘରକୁ। ଟିକେ ଜଷ୍ଟ ପିଠାକୁ କାଲି ଟିକେ କ୍ଷୀରି ଟିକେ ଥିଲା, ଖାଇଦେଇଛି। ଆଉ ଏବେ ଆସି 9:30 ହେଲାଣି, ତ ଟିକେ ଏବେ ଚାହା ଟିକେ କରିଦେବି। ଚାହା କଲା ପରେ ତଣ୍ଟିଟା ଭଲ ଲାଗୁନି, ବୋଉଙ୍କର ଦେହ ଭଲ ନାହିଁ, ସେ ଗାଧୋଇ ଆସିଛନ୍ତି। ଆଉ ମୁଁ ଟିକେ ଆଉ ମିସ୍ତ୍ରୀ ଜଣେ ଆସିଛନ୍ତି କାମ କରିବା ପାଇଁ, ତ ତାଙ୍କୁ ଗୋଟେ ଚାହା ଦେଇଦେବୁ। ଆଉ ବାପାଙ୍କର ତାଙ୍କର ତ ନାହାନ୍ତି, ଯାଇଛନ୍ତି ବାହାରକୁ ବୋଲି ବଜାରରେ ଯାଇଛନ୍ତି କ'ଣ କାମରେ ତାଙ୍କର। ତ ଚାଲନ୍ତୁ, ଚାହା ବନେଇଦେବା। ତ ଚାହା ତାର ସେ ତାର ଫୁଟୁଥାଉ, ଏବେ ଯିବା ଗୁଗୁ କ'ଣ କରୁଛି ଦେଖିବା। ଗୁଗୁ କ'ଣ କରୁଛି ଦେଖିବା। ଗୁଗୁ କ'ଣ କରୁଛି? ଗୁଗୁ, କ'ଣ କରୁଛ? ଗୋଟେ ତ କାଲିଠୁ ତ ଗୋଟେ ପାଇଯାଇଛି ମେସିନ୍। ଆଉ ଏ କ'ଣ କରୁଛୁ? କ'ଣ କରୁଛ? କ'ଣ କରୁଛ? ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କ'ଣ କରୁଛ? ତରକାରୀ ଡାଲିରେ ଗ୍ରାଇଣ୍ଡିଙ୍ଗ ସବୁ କରନ୍ତି? ତମ ଘରେ କିଏ କରନ୍ତି ନା ମସଲା ଗ୍ରାଇଣ୍ଡିଙ୍ଗ କରନ୍ତି? ହାଇ ଫ୍ରେଣ୍ଡସ୍ କରିଦେ, ହାଇ ଫ୍ରେଣ୍ଡସ୍। ନା ନା, ଦେଖିବା ମୋ ଚାର ଅବସ୍ଥାଟା କ'ଣ ହେଇଛି। ଚାହା ଅବସ୍ଥା।
ଲାଇଟ୍ କି ବି ଏଇ ଲାଇଟ୍ କି ଦେଖାଯାଉନି ପତିଟା, କିନ୍ତୁ କଲର୍ ବଢ଼ିଆ ଆସିଛି ଚାର କଲର୍ଟା। ଚାହା ପିଇଦେବା, ତଣ୍ଟି ଥୁକ କ'ଣ କ'ଣ ହେଉଛି, ଚାହା ପିଇଦେବା। ତ ମୁଁ ଛାତ ଉପରେ ଯାଇଥିଲି, କପଡ଼ାରେ ଆଣିଥିଲି, ତାକୁ ଭାଙ୍ଗି ଦେଉଛି। ତ ପୁଅ ତ ମୋତେ ଖାଲି ହଇରାଣ କରୁଛି ସେଠି ବସିକି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଭାଙ୍ଗୁଛି। ଦେଖନ୍ତୁ, ବେବି ଦୁଇଟାକୁ ବି ସଫା କରିଦେଇଛି, ଏ ବେବିକି ସଫା କରିଦେଇଛି। ଏଇ ଗଣେଶଟିକୁ ତାର ବି ପୁରା ମଇଳା ହେଇଯାଇଥିଲା ଦୁଇଟା ଯାକ, ତାକୁ ବି ସଫା କରିଦେଇଛି। ଏଠି ସବୁ ସଫା ସବୁ ସ୍କ୍ରିନ୍ଟା ଟଙ୍ଗେଇ ଦେବି। ଏଠି ଆଣିକି ଭାଙ୍ଗି ଦେଇଛି। ଏ ବେଡ଼ସିଟ୍ଟା କାଲି ସଫା ହେବ, ମଇଳା ହେଇଯାଇଛି, ଏତିକି ଭାଙ୍ଗି ଦେଇଛି ଆଉ ଏ ଖସିଗଲାଣି। ଆଉ ଏଇଠି ମୁଁ ଯାଉଛି, ଗୋଟେ ଥଣ୍ଡା ପାଣି ପିଉଛି, ତାକୁ ମୁଁ ପିଆଇ ଯେଉଁ ଗାଧେଇ ଦେବି। ତ ଚାଲ ଚାଲ, ଜଲ୍ଦି ଚାଲ, ସବୁବେଳେ ଖେଳନା କେମିତି ପକେଇଛି। ଚାଲ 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 ଚାଲ, ଗାଧେଇବାକୁ ଯିବା, ଚାଲ। ଆଉ ପିଲାନି କୁକୁରକୁ ତୁ ପଚରା ପକାନି, ଗୁଡ଼ୁ ଗୁଡ଼ୁ କରୁଥିବୁ। ତ ଚାଲନ୍ତୁ, ଆଉ ଟିକେ ଅଛି, ମୁଁ ପିଇଦେବି। ପିଇଥିଲି ଟିକେ ନାକୁ, ଆଉ ଟିକେ ପିଇଦେବି ଛାଣିକି। ଆମ ଲେମ୍ବୁ ପଣା ପିଇଦେବା। ତ ଲେମ୍ବୁ ପଣା। ଓହୋ, ଶାନ୍ତି। ଚାଲନ୍ତୁ, ପୁଅ ଗାଧୋଇ ଦେବି, ଆଜି ବହୁତ ଲେଟ୍ ହେଲାଣି, ନହେଲେ ଥଣ୍ଡା ହେବ ତାକୁ। ଚାଲନ୍ତୁ, ଆଚ୍ଛା। ଭଗବାନ, କୋଉ ବାଣ ଫୁଟଉଛୁ ଏ?
ତାକୁ ଗୋଟେ ଧରେଇଦବୁ, ସିଏ ବାଡ଼େଇବ, ତୁ ବାଡ଼େଇବୁ।
ତା ମୁଣ୍ଡରେ ଗୋଟେ ବାଡେଇ ସାରିଲେ।
ସିଆଡ଼େ ବାଡ଼ା, ସିଆଡ଼େ ଭଲ ଜୋରରେ ବାଡ଼ା, ଜୋରେ ବାଡ଼ା।
ହୁଁ।
ହଁ, ନେ।
ହେଲାନି।
ଜୋର ଜୋର ଜୋର।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ରହିଲି, bye bye, tata, take care.